ଚଳିତ ମାସ 5 ତାରିଖ ଦିନ ସନ୍ଧ୍ୟା 7ଟାରେ ସବୁଦିନ ଭଳି ଝିଅ ଟ୍ୟୁସନ ଯାଇଥିଲା, କିନ୍ତୁ ପରଦିନ ଯିବାକୁ ମନା କଲା। ଘର ଲୋକ ବାରମ୍ବାର ପଚାରୁଥାନ୍ତି, କ'ଣ ହେଇଛି, କାହିଁକି ଟ୍ୟୁସନ ଯିବୁନି? କିନ୍ତୁ ଝିଅ ଡରି ଡରି ଖାଲି ଜିଦ୍ ଧରିଥିଲା, ମୁଁ ଟ୍ୟୁସନ ଯିବିନି। ବହୁ ସମୟ ପଚାରିବା ପରେ ସବୁ ଘଟଣାକୁ ଖୋଲିକରି ବାପା ମାଙ୍କ ପାଖରେ କହିଥିଲା ଝିଅ। ଆଉ ଝିଅର କଥା ଶୁଣି ବାପା ମୁଣ୍ଡକୁ ଯେମିତି ପିତ୍ତ ଚଢ଼ିଗଲା। ଅନ୍ୟପଟେ ମା ପାଦ ତଳୁ ମାଟି ଯେମିତି ଖସି ଯାଉଥାଏ। କୁନି ଝିଅ ତାଙ୍କର ଦୁଷ୍କର୍ମର ଶିକାର ହୋଇଥିଲା। ସେ ପୁଣି ଆଉ କାହାଠାରୁ ନୁହେଁ, ଟ୍ୟୁସନ୍ ମାଷ୍ଟର କରିଥିଲା ଏମିତି କାଣ୍ଡ। ହଁ ଆଜ୍ଞା, ଟ୍ୟୁସନ୍ ମାଷ୍ଟର ଉପରେ ଭରସା କରି ଝିଅକୁ ଟ୍ୟୁସନ୍ ପଠାଇଥିଲେ ବାପା ମା। କିନ୍ତୁ ବିଶ୍ୱାସରେ ବିଷ ମିଶାଇ କୁନି ଝିଅ ସହ ଅମାନବୀୟ କାଣ୍ଡ ଘଟାଇଲା ଟ୍ୟୁସନ୍ ମାଷ୍ଟର। ସୂଚନା ଅନୁସାରେ ନାଚୁଣୀ ଥାନା ଅନ୍ତର୍ଗତ ଗମ୍ଭାରୀମୁଣ୍ଡା ଅଞ୍ଚଳରେ ଘଟିଛି ଏମିତି ଏକ ଲଜ୍ଜାଜନକ ଘଟଣା। ଜଣେ ସପ୍ତମ ଶ୍ରେଣୀ ଛାତ୍ରୀକୁ ସ୍କୁଲ ଗୃହରେ ଦୁଷ୍କର୍ମ କରିଛି ଟ୍ୟୁସନ୍ ମାଷ୍ଟର। ଏନେଇ ପୀଡ଼ିତାର ମା ନାଚୁଣୀ ଥାନା ଅନ୍ତର୍ଗତ ଗମ୍ଭାରୀମୁଣ୍ଡା ବିଟ୍ ହାଉସ୍ରେ ଲିଖିତ ଅଭିଯୋଗ କରିଛନ୍ତି। ପୋଲିସ ଅଭିଯୋଗ ପାଇ ଏକ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି। ଅଭିଯୁକ୍ତ ଜଣକ ହେଉଛି ତୋଟା ଗାଁର କଲେଜ ଛାତ୍ର ଲିଙ୍ଗରାଜ ମୁଦୁଲି। ବୟସ ତାକୁ ମାତ୍ର 19 ବର୍ଷ। କିନ୍ତୁ ନିଜ ଛାତ୍ରୀ ସହ ଏମିତି କାଣ୍ଡ କରିବାକୁ ବି ପଛାଇଲାନି। ବର୍ତ୍ତମାନ ଅଭିଯୁକ୍ତକୁ ଅଟକ ରଖି ତଦନ୍ତ ଚଳାଇଛି ପୋଲିସ। ପୀଡ଼ିତାର ମାଙ୍କ ଅଭିଯୋଗ କ୍ରମେ ଅଭିଯୁକ୍ତ ପାଖରେ ସ୍କୁଲ ଘରର ଚାବି ରହୁଥିଲା। ତେବେ ପ୍ରଶ୍ନପତ୍ର ଦେଖାଇବା ପାଇଁ ଚଳିତ ମାସ 5 ତାରିଖ ସନ୍ଧ୍ୟା ପ୍ରାୟ 7ଟା ସମୟରେ ତୋଟା ଗାଁର ପ୍ରାଥମିକ ବିଦ୍ୟାଳୟ ପରିସରକୁ କିଛି ପିଲାମାନଙ୍କୁ ଡାକି ନେଇଥିଲା ଅଭିଯୁକ୍ତ। ପରେ ରୋଷେଇ ଘର ଭିତରକୁ ପୀଡ଼ିତାକୁ ଡାକି ନେଇ କବାଟ ବନ୍ଦ କରି ଦୁଷ୍କର୍ମ କରିଥିଲା ଟ୍ୟୁସନ୍ ମାଷ୍ଟର ଲିଙ୍ଗରାଜ ମୁଦୁଲି। ଆଉ ଏ ସମ୍ପର୍କରେ କାହାକୁ କହିଲେ ଉପସ୍ଥିତ ଥିବା ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ମାରିଦେବାକୁ ଧମକ ଦେଇଥିଲା ଅଭିଯୁକ୍ତ ଶିକ୍ଷକ। ପରେ ପୀଡ଼ିତା ଟ୍ୟୁସନ୍ ଯିବା ପାଇଁ ଘର ଲୋକଙ୍କୁ ମନା କରିଥିଲା। ଘର ଲୋକ ଟ୍ୟୁସନ୍ ଶିକ୍ଷକକୁ ଘଟଣା ସମ୍ପର୍କରେ ପଚାରିବାରୁ ସେ ପ୍ରଥମେ ମନା କରିଥିଲା। ପରେ ପୀଡ଼ିତାକୁ ଦୁଷ୍କର୍ମ କରିଥିବା କଥା ମାନି ନେଇଥିଲା ଅଭିଯୁକ୍ତ। ଏନେଇ ଗମ୍ଭାରୀମୁଣ୍ଡା ବିଟ୍ ହାଉସ୍ରେ ଲିଖିତ ଅଭିଯୋଗ ପରେ ଏକ ମାମଲା ରୁଜୁ ହୋଇଛି। ଅନ୍ୟପଟେ ଘଟଣାର ଖୋଳତାଡ଼ କରୁଛି ପୋଲିସ।
ଟ୍ୟୁସନ୍ ସାର୍ କହିଲେ, କୋଚିଂ ଚାଲ, ପରୀକ୍ଷା କୋଚିଂ ପେପର୍ ଆଣିବା, କୋଚିଂ କରିବା ପାଇଁ ଦେଖିକି ସବୁ କପି କରିବେ। ସ୍କୁଲ ଚାବି ନେଇକି ତାକୁ ସେ ଭିତରକୁ ନେଇକି ରେପ୍ କରିଛନ୍ତି।
କିଏ କରିଛି?
ଯେଉଁ ଟ୍ୟୁସନ୍ ସାର୍।
କଣ?
ଲିଙ୍ଗରାଜ ସାର୍ ମୁଦୁଲି।
କୋଉ ଗାଁ?
ତୋଟା ଗାଁ।
ସେ ସମ୍ପର୍କରେ ଥାନା ଅଧିକାରୀଙ୍କୁ ଜଣାଇଲେଣି ଥାନା?
ଥାନା ଅଧିକାରୀ ଏଫଆଇଆର୍ ଦିଆହେଇଛି।
କିଏ ଏଫଆଇଆର୍ ଦେଇଛନ୍ତି?
ତାଙ୍କ ମା ଦେଇଛନ୍ତି।
ହଁ, ଆପଣ ତାଙ୍କର କଣ ହେବେ?
ଦଦା ହେବି। ଝିଅ କହିଲା, ମୁଁ ଆଉ ଟ୍ୟୁସନକୁ ଯିବିନି। ତ ପଚାରିବା ଭିତରେ କହିଲା, ସାର୍ ମୋତେ ଏମିତି ଏମିତି କରିଛନ୍ତି ଟ୍ୟୁସନ୍ ସାର୍। ତାକୁ ଯେତେବେଳେ ପଚାରିଲୁ, ସେ ଟୋକାକୁ ଡାକିଲୁ, ଟ୍ୟୁସନ୍ ସାର୍କୁ ପଚାରିଲୁ, ସେ କହିଲା ଗାଲିମାଲ ଠେଲିଲା। ତାକୁ ବାନ୍ଧିକି ଯେମିତି କହିଲି ବାନ୍ଧିକି ବାଡ଼େଇ ବୋଲି, ସେ କହିଲା ହଁ, ସବୁ ସତ କଥା। ଥାନାରେ ଆଣିକି ଦେଇଛି, ଥାନା ଯାହା ବିଚାର କରିବେ।
ଏବେ ସେ ଟୋକା ଥାନାରେ ଅଛି?
ହଁ।
ଆପଣଙ୍କ ଝିଆରୀ ସେ କୋଉ କ୍ଲାସ୍ ପଢୁଛି?
ହଁ।
କୋଉ କ୍ଲାସ୍ରେ ପଢୁଛି?
ସପ୍ତମ ଶ୍ରେଣୀ।
ଆଚ୍ଛା, ସେ ଯୋଉ ଟ୍ୟୁସନ୍ ଟିଚର ଏଜ୍ କେତେ ହବ?
ତାକୁ 18 ନା 19 ହବ।
ଶିକ୍ଷକ ଓ ଛାତ୍ରଛାତ୍ରୀଙ୍କ ସମ୍ପର୍କ ବହୁ ଉର୍ଦ୍ଧ୍ୱରେ, କିନ୍ତୁ ଏଠାରେ ଦେଖାଯାଇଛି ଓଲଟା ପରିସ୍ଥିତି। ଶିକ୍ଷକଙ୍କ ଏଭଳି କାରନାମା ପରେ ଲୋକଙ୍କର ଶିକ୍ଷକଙ୍କ ଉପରୁ ଭରସା ଉଠିଯାଉଛି। ତେବେ ଅଭିଯୁକ୍ତକୁ କଠୋର ଦଣ୍ଡ ମିଳୁ, ତାହା ହିଁ ପୀଡ଼ିତାଙ୍କ ବାପା ମାଙ୍କ ଦାବି। ଖୋର୍ଦ୍ଧା ବାଲୁଗାଁରୁ କମଲ ଜାଲିଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।